ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ତେଜିଲା ଗାଁ ସାଥୀଙ୍କ ଆନ୍ଦୋଳନ। ଓଡ଼ିଆଙ୍କୁ ବେଖାତିର କରି ଗାଁ ସାଥୀମାନଙ୍କ ବିରୁଦ୍ଧରେ ନକାରାତ୍ମକ ଚିଠି କରୁଥିବା ପଞ୍ଚାୟତିରାଜ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ଡିକେ ସିଂଙ୍କ ବିରୁଦ୍ଧରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ପୁରୁଷ ମହିଳା ଗାଁ ସାଥୀମାନେ ନବରଙ୍ଗପୁର ଡିଆରଡିଏ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ। ନବରଙ୍ଗପୁର ଜିଲ୍ଲାର ଗାଁ ସାଥୀ ସଂଗଠନ ଆବାହକ ଶ୍ରୀ ମହାଦେବ ମାଝୀଙ୍କ ନେତୃତ୍ୱରେ 10 ଗୋଟି ବ୍ଲକରୁ ଶତାଧିକ ମହିଳା ଓ ପୁରୁଷ ଓ ଗାଁ ସାଥୀମାନେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତିରାଜ ସଚିବ ଶ୍ରୀ ଡିକେ ମିଶ୍ରଙ୍କୁ ବହିଷ୍କାର କରିବା ଓ 5 ଦଫା ଦାବିପତ୍ର ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ରମାକାନ୍ତ ନାୟକଙ୍କୁ ପ୍ରଦାନ କରିଛନ୍ତି। ସଂଘର ଦାବି ପୂରଣ ନହେଲେ ଆଗାମୀ ଦିନରେ ସମସ୍ତ ଗାଁ ସାଥୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଦାବି ନମ୍ବର ଥିଲା ଆମ ପିଆର୍ ଡିପାର୍ଟମେଣ୍ଟ ଚିଠି ନମ୍ବର 15076 ତାରିଖ 25/9/2020 ତଥା ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ଆଦେଶକୁ ପାଳନ କରି ତୁରନ୍ତ ଆମ ଜିଲ୍ଲାର ସବୁ ଗ୍ରାମର ଏସ୍ଏଚ୍ଜି ଗ୍ରୁପର ନୂତନ ମେଟ୍ ଚୟନକୁ ପ୍ରକ୍ରିୟା ବନ୍ଦ କରାଯାଉ। ନମ୍ବର 2 ଦାବି ହେଲା, ଆମ ପିଆର୍ ଡିପାର୍ଟମେଣ୍ଟ ଚିଠି ନମ୍ବର 15034 ତାରିଖ 20/8/2018 ଅନୁସାରେ ଆମ ଜିଲ୍ଲାରେ ନିଶ୍ଚିତ ଗାଁ ସାଥୀ ମେଟ୍ମାନଙ୍କୁ 10 ଦିନର କାର୍ଯ୍ୟର ବ୍ୟବସ୍ଥା କରାଯାଉ। 3, ଆମ ପିଆର୍ ଡିପାର୍ଟମେଣ୍ଟ ଚିଠି ନମ୍ବର 15565 ତାରିଖ 20/8/2018 ଅନୁସାରେ ଆମ ଜିଲ୍ଲାର ସମସ୍ତ ଗାଁ ସାଥୀ ମେଟ୍ମାନଙ୍କୁ ଏକ ନିର୍ଭୁଲ, ଯାହାକି ବ୍ଲକ ଜରିଆରେ ଅଛି, ତାହା ନିର୍ଭୁଲ ଭାବରେ ପିଡିଡିଆର୍ୟୁ ଡାଟାବେସ୍ ମାଧ୍ୟମରେ ଦିଆଯାଉ।
ନବରଙ୍ଗପୁର ସୀମାଦି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାରୁତି ସେନା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଓଡ଼ିଶାର ବହୁ ଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ଆଜକୁ 3 ମାସରୁ ଉର୍ଦ୍ଧ୍ୱ ଦିନ ହେବ ବିତି ଯାଇଥିଲେ ମଧ୍ୟ ଏହି ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମୃତ୍ୟୁ ହେବାର କିଛି ଦିନ ପରେ ପ୍ରଥମେ କମିଶନରେଟ୍ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରିବା ପରେ ପୋଲିସର ଶିଥିଳତା ଅନୁଭବ କରି ସାରା ରାଜ୍ୟରେ ବିରୋଧ ହେବାରୁ ରାଜ୍ୟ ସରକାର ଏହାକୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ହସ୍ତାନ୍ତରିତ କରିଥିଲେ। କିନ୍ତୁ 3 ମାସ ହେଲା କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ବଢ଼ୁନଥିବାରୁ ଭଦ୍ରକରେ ଥିବା ଆଦିତ୍ୟ ଦାସଙ୍କୁ ଭଲ ପାଉଥିବା ଯୁବକ ଯୁବତୀମାନେ କ୍ଷୋଭ ପ୍ରକାଶ କରିବା ସହ ଏହି ଘଟଣାରେ ନ୍ୟାୟ ପାଇଁ ବିଳମ୍ବ ହେବାରୁ ପରିବାର ଲୋକେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ସେହିପରି ମାରୁତି ସେନା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆମର ମାନବପ୍ରେମୀ ଆଦିତ୍ୟ ଦାସ, ତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ। ସେଥିପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ତାଙ୍କୁ ନ୍ୟାୟ ମିଳୁ, ସିବିଆଇ ତଦନ୍ତ ଆମର ଦାବି।
ଆପଣ କ'ଣ ଚାହୁଁଛନ୍ତି?
ବାସ୍ ଏତିକି ଆମର, ତାଙ୍କୁ ନ୍ୟାୟ ମିଳିବା ଦରକାର।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅପହରଣ ମାମଲାରେ ଚାରି ଅଭିଯୁକ୍ତ ଗିରଫ, ପୋଲିସର ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବହୁଦରଡ଼ା ଗ୍ରାମର ଜଣେ ଯୁବକଙ୍କୁ ଅପହରଣ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଅଭିଯୁକ୍ତମାନେ ବ୍ୟବହାର କରୁଥିବା ଏକ ବୋଲର, ଏକ ଭୁଜଲି ସହ ଦେଶୀ ପିସ୍ତଲ ଓ ଗୁଳି ଜବତ କରିଛି ପୋଲିସ। ଘଟଣାକ୍ରମ ଅନୁଯାୟୀ, ଗତ ସେପ୍ଟେମ୍ବର ମାସ 19 ତାରିଖରେ ବହୁଦରଡ଼ା ଗ୍ରାମର ଗଜେନ୍ଦ୍ର ସିଂ ନାମକ ଜଣେ ଯୁବକକୁ ଦୁର୍ବୃତ୍ତମାନେ ଅପହରଣ କରି ନେଇଯିବା ପରେ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରି ଅର୍ଥ ମାଗୁଥିଲେ। ପୋଲିସ ଅପହରଣ ହୋଇଥିବା ଯୁବକର ମୋବାଇଲ ନମ୍ବରକୁ ଟ୍ରାକ୍ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି। ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଏବେ ବି ଖୋଜୁଛି ପୋଲିସ। ସମସ୍ତ ଅଭିଯୁକ୍ତମାନେ ବାଲେଶ୍ୱର ଜିଲ୍ଲାର ବୋଲି ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କର ସମ୍ପାଦକ ଅନନ୍ତ କୁମାର ସାମଲଙ୍କ ଏକଚାଟିଆ ମନମୁଖୀ କାର୍ଯ୍ୟ, ଅବସରକାଳୀନ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର ଓ ଅବସରପ୍ରାପ୍ତ ଅର୍ଥ ପ୍ରଦାନ ନ କରିବା ନେଇ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଶ୍ରୀ ରବିନାରାୟଣ ପାଢ଼ୀ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରକ୍ତଦାନ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଜଗନ୍ନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭରତପୁର ସ୍କୁଲଠାରେ ମହାବୀର ୟୁଥ୍ କ୍ଲବ ଆନୁକୂଲ୍ୟରେ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତିଙ୍କ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରୁ ପ୍ରାୟ 40 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା। ସଦସ୍ୟମାନଙ୍କ ସହିତ ଗ୍ରାମବାସୀମାନେ ମଧ୍ୟ ରକ୍ତଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପୋଲିସ ଡିଆଇଜିଙ୍କ ଉମରକୋଟ ଗସ୍ତ। ନବରଙ୍ଗପୁର ଜିଲ୍ଲା ମାଓବାଦୀ କବଳରୁ ସମ୍ପୂର୍ଣ୍ଣ ସୁରକ୍ଷିତ ଓ ଏଥିପାଇଁ ଜିଲ୍ଲାବାସୀ କୌଣସି ସନ୍ଦେହ ଓ ଆଶଙ୍କା କରିବା ଉଚିତ ନୁହେଁ ବୋଲି କୋରାପୁଟ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ସଫିନ ଅହମ୍ମଦ କହିଛନ୍ତି। ଶ୍ରୀ ଅହମ୍ମଦ ଦିନିକିଆ ଉମରକୋଟ ଗସ୍ତରେ ଆସି ଗଣମାଧ୍ୟମ ଆଗରେ ଏହା ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଯେମିତି ମାଓବାଦୀଙ୍କ ପ୍ରଭାବ ହ୍ରାସ ହେବ, ଏଥିପାଇଁ ମାଓବାଦୀ ଓ ସମର୍ଥକଙ୍କ ବିରୁଦ୍ଧରେ ଅପରେସନ ଜାରି ରହିଛି। ଗୁଇନ୍ଦା ବିଭାଗକୁ ଅଧିକ ସକ୍ରିୟ କରାଯାଇଛି। ଖବର ଆସିବା ମାତ୍ରେ ପୋଲିସ ତୁରନ୍ତ ପଦକ୍ଷେପ ନେଉଛି ବୋଲି ଡିଆଇଜି କହିଛନ୍ତି।
ଛତିଶଗଡ଼ ସୀମାରେ ଆମ ଅଞ୍ଚଳର ଯେଉଁମାନେ ଛତିଶଗଡ଼ ମାଓବାଦୀ ଲିଙ୍କ ରଖିବା ସହ ସେମାନଙ୍କୁ ସମର୍ଥନ କରୁଛନ୍ତି, ସେମାନଙ୍କୁ ଗିରଫ କରାଯିବ ବୋଲି ଶ୍ରୀ ଅହମ୍ମଦ କହିବା ସହ ନବରଙ୍ଗପୁର ଜିଲ୍ଲା ସୁରକ୍ଷା ବହୁ ସଂଖ୍ୟକ ଫୋର୍ସ ମୁତୟନ କରାଯାଇଛି ବୋଲି ପ୍ରକାଶ କରିଛନ୍ତି। ଏହି ଅବସରରେ ଡିଆଇଜି କହିଥିଲେ, କୋଭିଡ ସମୟରେ ପୋଲିସର ମନୋବଳ ବଢ଼ାଇବା ପାଇଁ ଆସିଛି। ନିଜେ ସୁରକ୍ଷିତ ରହିବା ସହ ଲୋକଙ୍କ ସୁରକ୍ଷା ପାଇଁ କାମ କରିବା ପୋଲିସକୁ କହିବା ସହ ସାମାଜିକ ଦୂରତା ଯେପରି ବଜାୟ ରହିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଥିଲେ। ଡିଆଇଜିଙ୍କ ସହ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିଶ କୁଶାଲକର, ଉମରକୋଟ ପୋଲିସ ଉପଖଣ୍ଡ ଅଧିକାରୀ ଶ୍ରୀ ହେମନ୍ତ କୁମାର ପାଢ଼ୀ, ଉମରକୋଟ ଥାନା ଅଧିକାରୀ ନରେଶ ପ୍ରଧାନ, ଅତିରିକ୍ତ ଆଇଆଇସି ଶ୍ରୀ ଲିମାରାଜ ପ୍ରଧାନ, ସେକେଣ୍ଡ ଅଫିସର ପ୍ରଶାନ୍ତ କୁମାର ସେଠୀ ଥାନାରେ ସମସ୍ତ କର୍ମଚାରୀ ସହ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆନ୍ଦୋଳନରୁ ଓହରିଲେ ଚାଷୀ। ଖୋର୍ଦ୍ଧା ଜିଲ୍ଲା ଚିଲିକା ସିଂହେଶ୍ୱର ସମବାୟ ସମିତି ଆଗରେ ଧାରଣାରେ ବସିଥିବା ଚାଷୀ 2 ଦିନ ଧରି ସାର ୟୁରିଆ ପାଇଁ ପଡ଼ି ରହିଥିଲେ। ଚିଲିକା ବିଧାୟକଙ୍କ ପ୍ରତିନିଧି ଶେଷଦେବ ରାୟ ଗୌରବ ପହଞ୍ଚିବା ପରେ ଚାଷୀମାନଙ୍କ କଥା ଓ ସମସ୍ୟା ବୁଝାସୁଝା କରି ଆନ୍ଦୋଳନରୁ ଓହରିବା ପାଇଁ ପ୍ରତିଶ୍ରୁତି ଦେଲେ। ଶେଷଦେବ ସମସ୍ତ ଚାଷୀଙ୍କୁ ନେଇ ଏକ ବୈଠକରେ ଆଲୋଚନା କରିଥିଲେ। ବୈଠକରେ କୃଷି ଅଧିକାରୀ ଅଜୟ କୁମାର କର, ମାର୍କଫେଡ୍ ଇନଚାର୍ଜ ଅବଦୁଲ ଉପସ୍ଥିତ ରହିଥିଲେ। ଚାଷୀମାନେ ଜାଣିପାରିଲେ ଯେ ସମବାୟ ସମିତିକୁ ଯେତେ ୟୁରିଆ ଆସିଛି, ସେ କେତେ ସେମାନଙ୍କୁ ମିଳିବ, ତାହା ଜାଣିବା ପରେ ବିଧାୟକଙ୍କ ପ୍ରତିନିଧିକୁ ଧନ୍ୟବାଦ ଜଣାଇଲେ। ସେଠାରେ ସମସ୍ତ ଚାଷୀ ନିଜ ନିଜର ଆଧାର କାର୍ଡ଼ ଆଣି ୟୁରିଆ ନେଇ ଘରକୁ ଫେରିଛନ୍ତି। କିନ୍ତୁ ଚାଷୀ କହିବା କଥା ହେଲା, ବର୍ଷ ବର୍ଷ ଧରି ଏହିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆଗାମୀ ଦିନରେ ଏହିଭଳି ସମସ୍ୟା ବାରମ୍ବାର ଉପୁଜେ, ତାହେଲେ ଆମେମାନେ ଆନ୍ଦୋଳନ କରି ସମୂହ ଧାରଣାରେ ଦେବାକୁ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହୋଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।